ଏଇଟା ହେଉଛି ଆମର ଗୁମୁଡ଼ାର ନଦୀ ବାଲି। ଦେଖନ୍ତୁ, ରାତିରେ ଏବେ ଏଇଟା ହେଉଛି ଗୁମୁଡ଼ା, ଏଇଟା ହେଉଛି ଅଣ୍ଡାର ପନିର।
ହ୍ୟାଲୋ ଗାଇସ୍, ନମସ୍କାର। ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଆଜିର ବ୍ଲଗ୍ରେ ଦେଖନ୍ତୁ, ଆଜି ଆମେ ରାତି 3ଟାରେ ଉଠିକରି ଏଇଟା ହେଉଛି ଆମ ଗାଁ, ଆମେ ଯିବୁ ଲଡ଼କୁ ରାତିରେ। ଏବେ ଦେଖିପାରୁଥିବେ, ଏଇଟା ହେଉଛି ଆମ ସ୍କୁଲ। ଦେଖନ୍ତୁ, ଗାଡ଼ି ବାହାରି ପଡ଼ିଲାନି, ଆସିବ ଏବେ। ଦେଖନ୍ତୁ, ବାହାରିସିଲା, ଏବେ ଆମେ ଯିବୁ। ଗାଡ଼ି ଉପରେ ବସିଛି ଏବଂ ଦେଖନ୍ତୁ, ମୁଁ ଏ ଗାଡ଼ି ଉପରୁ ଭିଡ଼ିଓ ବନାଉଛି। ଏଇଟା ହେଉଛି ଏଇ ରାସ୍ତା ଦେଇ ଗୁମୁଡ଼ା ଯିବାର, ଆମେ ଯିବୁ ଏ ସାଇଡ଼ରୁ। ଏବେ ଆମେ ପହଞ୍ଚିଗଲୁ ଗୁମୁଡ଼ାର ଟାଉନରେ ଥିବା ଗାଁ ଏବଂ ଦେଖନ୍ତୁ, ଏଇଟା ହେଉଛି ସେଇ ଗାଁ। ଏ ସାଇଡ଼୍ ଦେଇ ଯିବୁ ଏବେ ଆମେ। ବହୁତ ସୁନ୍ଦର ବା ଶୀତ ଲାଗୁଛି ଏବଂ ଦେଖନ୍ତୁ, ଆଗରେ ଟାଉନ ସୁନା ବହୁତ ସୁନ୍ଦର ଗାଈ ଅଛି। ଏଇଟା ଫାଇନାଲି ଦେଖନ୍ତୁ, ଏଇଟା ହେଉଛି ଗୁମୁଡ଼ା ମେନ୍ ରୋଡ଼। ଦେଖିପାରୁଥିବେ, ଏଇଟା ହେଉଛି ଗୁମୁଡ଼ା। ରାତିର ଭ୍ୟୁ ଏମିତି ଦେଖାଯାଏ। ଆମେ ଯାଉଛୁ ବାଲି ଲୋଡ଼ ଗୁମୁଡ଼ାର ନଦୀ ପଟାରେ। ଦେଖନ୍ତୁ, ଏଇଟା ହେଉଛି ନଦୀ ପଟା। ଲୋଡ଼ କାମ ସରିଲା ପଛରେ ଦେଖନ୍ତୁ, ଏଇଟା ହେଉଛି ଗୁମୁଡ଼ାର ବ୍ରିଜ ବା ନଦୀ। ଦେଖନ୍ତୁ, ନଦୀ କିଛି ଦେଖାଯାଉନି ରାତିରେ ତ, କାହିଁକି ନା ଦେଖନ୍ତୁ ପୁରା ଅନ୍ଧାର। ଏଇଟା ହେଲା ଗୁମୁଡ଼ା। ଗୁମୁଡ଼ା ରାତିରେ ଦେଖନ୍ତୁ, ଏଇଠି 5ଟା ବାଜିଛି ଏବଂ ଆମେ ପଛରେ ବସିଛୁ। ଦେଖିପାରୁଥିବେ, ରାତିରେ ବହୁତ ସାରା ଥଣ୍ଡା ହୁଏ ଏବଂ ବହୁତ ମାଛ ପଡ଼ୁଛି ଏବଂ ଆମକୁ ବି ଶୀତ ଲାଗୁଛି। ଏବେ ଦେଖିପାରୁଥିବେ, ଆମେ 5 ଜଣ ବସିଛୁ ପଛରେ। ଆମେ ଯାଉଛୁ ବାଲି ଅନଲୋଡ଼ କରିବା ପାଇଁ। ଦେଖନ୍ତୁ, ପାହାନ୍ତିଆ ସକାଳର ଭ୍ୟୁ ବହୁତ ସୁନ୍ଦର ହେଇଛି ଏବଂ ବହୁତ କୁହୁଡ଼ି ପଡ଼ିଯାଇଛି। ଏବଂ ଦେଖନ୍ତୁ,
ଏଇ ସାଇଡ଼୍ ଦେଖନ୍ତୁ, ଏଇଟା ହେଉଛି ସେଇ ପର୍ବତ, ବାଟ ଏବେ କିଛି ଦେଖାଯାଉନି। ଦେଖିପାରୁଥିବେ, ଆମେ ଯାଉଛୁ ଏବେ। ଦେଖନ୍ତୁ, ଏ 5 ଜଣ ଆମେ ଯାଉଛୁ, ପଛରେ ବସିଛୁ। ଏବଂ ଦେଖନ୍ତୁ, ଇଏ ହେଉଛି ସ୍ମାର୍ଟ ବୟ ଆମର, ଇଏ ହେଉଛି ହ୍ୟାଣ୍ଡସମ୍ ବୟ। ଆଉ ପଛରେ ଅଛନ୍ତି, କିଛି ରିଭିଲ୍ କରିପାରୁନି ମୁଁ ତାଙ୍କର। ଦେଖନ୍ତୁ,
ବାଲି ଅନଲୋଡ଼ ସରିଲା ପଛରେ ଦେଖିପାରୁଥିବେ, ଆମକୁ ସେଇ ଲୋଡ଼ ପଇସାରେ ଆମେ କିଛି ଜିନିଷ ଆଣିଛୁ ଏବଂ ପାର୍ଟି କରୁଛୁ। ଦେଖାଇବି ସେ ଭିଡ଼ିଓକୁ, ଆଗରୁ ରୁହନ୍ତୁ ଏବଂ ଦେଖି ରୁହନ୍ତୁ। ଏଇଟା ହେଲା ଆମ ସାଙ୍ଗଙ୍କ ଘର। ଏବେ ତାଙ୍କ ଘରକୁ ମୁଁ ଯିବି, ଦେଖାଇବି ଆପଣମାନଙ୍କୁ କ'ଣ କ'ଣ ଆଇଟମ୍ ହେଇଛି ଏବଂ ଦେଖି ରୁହନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ସାଙ୍ଗଙ୍କ ଘର। ଦେଖନ୍ତୁ, ତାଙ୍କେ ପୁରା ଶୋଇଛନ୍ତି। ମୁଁ ଏବେ ଲାଇଟ୍ ଲଗାଇବି। ଲାଇଟ୍ ଲଗାଇଲା ପଛରେ ଦେଖିପାରୁଥିବେ କ'ଣ କ'ଣ ଆଇଟମ୍ ହେଇଛି, ମୁଁ ଏବେ ତୁମକୁ ଦେଖାଇବି। ଏଇଟା ହେଉଛି ରିଭିଲ୍ ହେବ ଏବେ। ଏଇଟା ହେଉଛି ଆମର ପନିର, ଦେଖିପାରୁଥିବେ। ଏଇଟା ହେଉଛି ଆମ ସାଙ୍ଗ ଅଣ୍ଡା ରାନ୍ଧୁଛନ୍ତି, ଯାହା ବା ଏଗ୍ କୁହାଯାଏ। ଦେଖିପାରୁଥିବେ ଏଗ୍। ଏଇଟା ହେଉଛି ସେ ବିରିୟାନୀ। ବିରିୟାନୀ ମୁଁ ଟିକେ ଘାଣ୍ଟି ଦେଉଛି। ଦେଖନ୍ତୁ ଗାଇସ୍, ମୁଁ ଦର୍ପଣରେ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ଆପଣମାନଙ୍କୁ ଦେଖାଇବି ମୁଁ ଆମ ଗାଁର ସାହି। ଏଇଟା ହେଲା ଆମ ସାହି। ଦେଖନ୍ତୁ, ବହୁତ ବଡ଼ ଏବଂ ଲମ୍ବା ସାହିଟା ହେଉଛି ଆମର। ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ଏବଂ ମୁଁ ଭିତରକୁ ଯାଉଛି ଏବେ। ଦେଖିପାରୁଥିବେ, ଏବେ ଖାଇବା ଟାଇମ୍ ହେଇଗଲାଣି। ଏବେ ଆମ ସାଙ୍ଗ ଦେଖନ୍ତୁ ପ୍ଲେଟ୍ରେ ବାଢ଼ି ଦେଉଛି ବିରିୟାନୀ। ଦେଖିପାରୁଥିବେ, ବହୁତ ସୁନ୍ଦର। ଏବଂ ଆପଣ ଦେଖିପାରୁଥିବେ, ପୁରା ପ୍ଲେଟ୍ରେ ଭରି ଯାଇଛି ପୁରା ବିରିୟାନୀ। ଏବଂ ଦେଖିପାରୁଥିବେ, ମୋ ପାଖକୁ ମୁଁ ଜୁମ୍ କରୁଛି। ଏବଂ ଦେଖିପାରୁଥିବେ, ଆମ ସାଙ୍ଗ ଜଣେ ଜଣେ ଖାଇଦେଉଛି ଅଣ୍ଡା।
ଦେଖନ୍ତୁ, ଏବେ ଆମ ସାଙ୍ଗ ଆମ ପାଇଁ ପନିର ପକାଉଛି ବିରିୟାନୀ ଉପରେ। ଏବେ ମୁଁ ଖାଇବି। ବହୁତ ସୁନ୍ଦର ଅଛି ବିରିୟାନୀ ପନିର। କାହିଁକିନା ଏଇଟା ପନିର ନୁହେଁ, ଆକ୍ଚୁଆଲି ଏଇଟା ହେଉଛି ଅଣ୍ଡା, ଆମେ ସିଝାଇ କରି ପନିର କରି କରିଛୁ। ଦେଖିପାରୁଥିବେ, ମୁଁ ଏବେ ଖାଇ
ଦେଖିପାରୁଥିବେ, ମୁଁ ଏବେ ଖାଇବି, ବହୁତ କେମିତି ଟେଷ୍ଟ କରୁଛି। ଏବେ ଦେଖନ୍ତୁ, ଏଇଟା ହେଉଛି ପନିର। ଏବେ ମୁଁ ଖାଉଛି ଭାଇ, ବହୁତ ଭଲ ଲାଗୁଛି। ଯଦି ଆପଣ ବି କେବେ ଏମିତି ଖାଉଥିଲେ, କମେଣ୍ଟ କରନ୍ତୁ ଗାଇସ୍। ଏବଂ ଆଜିର ବ୍ଲଗ୍ ଭିଡ଼ିଓକୁ ଏତିକି ଏଣ୍ଡ କରିବି। ଆପଣମାନଙ୍କୁ ଜୟ ଜଗନ୍ନାଥ ଏବଂ ଧନ୍ୟବାଦ ଦେଖିଥିବାରୁ।